ଆବାଜ ଶୁଣିକି କିଏ ଜାଣିପାରୁଥିବେ କେତେ କୁଡ଼କୁଡ଼ିଆ ହେଇଛି, କେତେ ମୁସମୁସିଆ ହେଇଛି, କେତେ କ୍ରିସ୍ପି ବି ହେଇଛି, କେତେ କ୍ରାଞ୍ଚି ବି ହେଇଛି। ଆପଣମାନେ ୟାକୁ ଚାହିଁଲେ 2 ମାସ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖିକିନି ଖାଇପାରିବେ। ଚାରେ ସହିତ ହଉ, ଭାତରେ ହଉ, ଯେଉଁଥିରେ ଖାଇବେ ବହୁତ ବଢ଼ିଆ ଲାଗିବ, ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ନମସ୍କାର, ମୁଁ ପୂର୍ଣ୍ଣିମା ସ୍ୱାଗତ ଜଣାଉଛି ମୋର ଏଇ କୁକିଂକୁ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ନିଶ୍ଚିତ ଭଲରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ବି ଭଲରେ ଅଛି। ଆମ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଉ କ'ଣ, ଦେଖନ୍ତୁ, ଏଠି ମୁଁ ମୁଗ ନେଇ ନେଇଛି ଗୋଟେ କପ୍, ପୁରା ଭିଜେଇ ଦେଇଛି ତାକୁ ବଢ଼ିଆ ସେ ଧୋଇ ଧାଇକିଣି ପୁରା ପରିଷ୍କାର କରି କ୍ଲିନ୍ କରି ଧୋଇ ଦେଇଛି। ଧୋଇ ଦେଇକିଣି 2ରୁ 3 ଘଣ୍ଟା ଭିଜେଇ ଦେଇଛି। ଭିଜିଗଲା ପରେ କେତେ ବଢ଼ିଆ ସେ ଆମେ ଏକୁ ଗୋଟେ ପେଷ୍ଟ ବନେଇ ନେବା। ଏ କୁରକୁରିଆ କ୍ରାଞ୍ଚି ବନେଇବା ପାଇଁ ଆମେ ଏଠି 2-3 ଚାମଚ ଗୋଟା ମୁଗ ରଖିନେବା। କେତେ ବଢ଼ିଆ ସେ ଆମେ ତାକୁ ପରେ ୟୁଜ୍ କରିବା। ଦେଖନ୍ତୁ, କେତେ ସୁନ୍ଦର ବେଟର ଆମର ପୁରା ରେଡ଼ି ହେଇଗଲାଣି। ତାକୁ ବଡ଼ ଗୋଟେ ପ୍ଲାଷ୍ଟିକ୍ ବାଉଲରେ ମୁଁ ତାକୁ ବାହାର କରିନେଲି। ଦେଖିପାରୁଥିବେ କେତେ ସୁନ୍ଦର। ଏବେ ଆମେ ସେଇ ଯେଉଁ ଫାଳି ମୁଗଟା, ଭିଜା ଫାଳି ମୁଗଟା ରଖିଥିଲେ 2ରୁ 3 ଚାମଚ, ତାକୁ ଆମେ ଏବେ ୟୁଜ୍ କରିନେବା। ତା ଦେହରେ ଦେଇଦେବା କସ୍ତୁରୀ ମେଥି କିଛି, ହଳଦୀ ପାଉଡ଼ର ହାଫ୍ ଚାମଚ, ଧନିଆ ପାଉଡ଼ର ହାଫ୍ ଚାମଚ ଆଉ ଜୁଆଣି ଗୋଟେ ଚାମଚ ଦେଇଦେବା, କଳା ଜିରା ଗୋଟେ ଚାମଚ ଦେଇଦେବା, ଗୋଟା ଜିରା ବି ଗୋଟେ ଚାମଚ ଦେଇଦେବା, ଲୁଣ ସ୍ୱାଦ ଅନୁସାରେ ଦେଇକି ବଢ଼ିଆ ସେ ମିକ୍ସ କରି ଗୋଳେଇ ନେବା। ଆମେ ଯେଉଁ ମୁଗ ଡାଲିରେ ପାମ୍ପଡ଼ି ବନେଇବା, କେତେ ସୁନ୍ଦର। ଏଠି ମୁଁ ଗୋଟେ କପ୍ ଅଟା ନେଇ ନେଇଛି। ଦେଖିପାରୁଥିବେ କେତେ ବଢ଼ିଆ ସେ ତାକୁ ମିକ୍ସ କରି ଗୋଳେଇ ନେବା। ସର୍ବପ୍ରଥମେ ଧୀରେ ଧୀରେ କରି ଆଡ଼୍ କରିବା। ଏଠି ମୁଁ ଗୋଟେ କପ୍ ମୋତେ ସବୁ ମୋତେ ଅଟା ଦେଇଦେଇଛି। ଦେଖିଲା ବେଳକୁ ଆମର ଆହୁରି ବି ଅଟା ଦରକାର ପଡ଼ିବ, କାହିଁକିନା ପାଣିଆ ଅଛି ଆମର ଯେଉଁ ଅଟା ଡୋଟା। ଆମେ କଷିକି ଏଠି ମୁଗର ଡୋଟାକୁ ଲଗେଇବା, ପୁରା ଟାଇଟ୍ do ଗୋଟେ ଲଗେଇବା। ଆହୁରି ଅଧା କପ୍ ଅଟା ଆମର ଏଠି ଆଉ ଜରୁରତ ମାନେ ଲାଗିବ। ଦେଖିପାରୁଥିବେ ମୁଁ କେତେ ବଢ଼ିଆ ସେ ଏଠି ଅଟାର ଡୋଟା ନା ମୁଗରେ ଡୋଟାକୁ ପୁରା ଟାଇଟ୍ କରିଦେଲି ଅଟା ଦେଇକିନି। ଏମିତି ଟାଇଟ୍ do ଗୋଟେ ବନେଇବା। ତାକୁ ଏବେ ଆମେ ଗୋଳା କରିନେବା, ବଢ଼ିଆ ସେ ଚିକନା କରି ଦଳି ନେବା। ଗୋଳା କରିନେଇ ଗୋଟେ ବେଲଣା ଆଣିକି ତାକୁ ପୁରା ଗୋଲ କରି ତାକୁ ଶୁଖିଲା ଅଟା ଟିକେ ଲଗେଇକି ଆମେ ବଢ଼ିଆ ସେ ପୁରା ବେଲି ନେବା। ପୁରା ଯେତେ ପତଳା ଆମେ କରିପାରିବା, ସେତିକି ପତଳା ଯାଏ ଆମେ ବେଲି ନେବା ବଢ଼ିଆ ସେ। ଦେଖିପାରୁଥିବେ ମୁଁ ଏଠି କେତେ ସୁନ୍ଦର ପୁରା ପତଳା ପତଳା ବେଲି ନେଇଛି। ଏଠି ଗୋଟେ କଣ୍ଟା ଚାମଚି ଆଣିବା। ଯେତେବେଳେ ଆମେ ଛାଣିବା ତାର ପାମ୍ପୁଡ଼ିଟାକୁ, ତାର ବବଲ୍ସ ନ ଉଠୁ, ଆମେ ସେମିତି ଗୋଟେ କଣ୍ଟା ଚାମଚରେ ଚାରିପଟରୁ ତାକୁ ଆମେ ଫଟେଇ ନେବା। ଫଟେଇ ନେଲା ପରେ ଗୋଟେ ଗ୍ଲାସ୍ ଆଣିବା। ଆମେ ଗ୍ଲାସ୍ ସହାୟତାର ଏମିତି ଛୋଟ ଛୋଟ ସାଇଜ୍ରେ ଆମେ ବନେଇ ନେବା କିଛି ପାମ୍ପୁଡ଼ି। ଦେଖିପାରୁଥିବେ କେତେ ବଢ଼ିଆ ସେ ମୁଁ ବନେଇ ନେଇଛି ଏଠି। ମନେ ରଖିବେ, ସବୁ ଏକାଥରେ ବେଲିବେନି, ଅଳ୍ପ ଅଳ୍ପ ବେଲିବେ, ଅଳ୍ପ ଅଳ୍ପ ଛାଣିବେ, ନଚେତ୍ ଶୁଖିଯିବ, କ୍ରିସ୍ପି ହେବନି, ଭଲ ହେବ ନାହିଁ ପାମ୍ପୁଡ଼ି ଆମର। ଏଠି କେତେ ସୁନ୍ଦର ଭାବରେ ମୁଁ ଏଠି ସବୁ ଗୁଡ଼ାକ କାଟି ନେଇଛି ଏମିତି। ଦେଖିପାରୁଥିବେ ଏଠି ମୁଁ ତେଲ ବି ବହୁତ ବଢ଼ିଆ ସେ ଗରମ କରିଦେଇଛି। ମିଡ଼ିୟମ୍ ବା ଲୋ ଫ୍ଲେମ୍ରେ ଆମେ ଏକୁ ଫ୍ରାଏ କରିବା ବଢ଼ିଆ ସେ। ଦେଖିପାରୁଥିବେ ଏଠି ମୁଁ କିଛି ଦେଇଦେଇଛି, କେତେ ସୁନ୍ଦର ବବଲ୍ସ ସବୁ ଆସିଯାଇଛି। ଗୋଟେ ସାଇଡ଼୍ ହେଇଗଲା ପରେ ମିନିଟିଏ ଦେଢ଼ ମିନିଟ୍ ପରେ ଆମେ ତାକୁ ଗୋଟି ଗୋଟି କରି ଓଲଟେଇ ନେବା ଟିକେ। ଓଲଟେଇ ନେଲା ପରେ ପିଲାମାନେ କ'ଣ, ବଡ଼ମାନେ କ'ଣ, ବହୁତ ସୁନ୍ଦର କ୍ରିସ୍ପି ଲାଗିବ, ବଢ଼ିଆ ଲାଗିବ ଖାଇବା ପାଇଁ। ସମସ୍ତେ ମନ ଖୁସିରେ ଖାଇବେ। ଚାରେ ବି ଖାଇଲେ ଚଳିବ କି ଭାତରେ ଖାଇଲେ ବି ଚଳିବ। ଭାତରେ ଯେମିତି ଆମେ ପାମ୍ପଡ଼ ଖାଆନ୍ତି, ସେମିତି ଖାଇପାରିବା କି ଚା ସହିତ ବି ନମକିନ୍ ଭଳିଆ ଖାଇଲେ ବି ଚଳିବ ଆମର ଏକୁ। ବହୁତ ବଢ଼ିଆ ଲାଗିବ, ଟେଷ୍ଟ ତ ବହୁତ ବଢ଼ିଆ। ମୋ କହିବା ଅନୁସାରେ ନିଜେ ଆପଣ ଘରେ ଥରେ ନିଶ୍ଚିତ ଟ୍ରାଏ କରନ୍ତୁ କି ବନାନ୍ତୁ, ପିଲାମାନଙ୍କୁ ଦିଅନ୍ତୁ ଆଉ ଆପଣ ବି ନିଜେ ବନେଇକିଣି ଖାଆନ୍ତୁ। ଆଉ 2 ମାସ ପର୍ଯ୍ୟନ୍ତ, ବଡ଼ କଥା ହେଲା, ଷ୍ଟୋର୍ କରି ବି ରଖିପାରିବେ। ଦେଖିପାରୁଥିବେ ଏଠି ଆମର ପାମ୍ପୁଡ଼ି ଗୁଡ଼ିକ ପୁରା ରେଡ଼ି ହେଇଗଲାଣି କେତେ ବଢ଼ିଆ ସେ। ଆମେ ଏବେ ତାକୁ ବାହାର କରିନେବା। ସେମ୍ ପ୍ରୋସେସ୍ରେ ଆମେ ଯେତିକ ସବୁ ବନେଇଥିଲେ, ତାକୁ ମଧ୍ୟ ବନେଇ ନେବା। ଦେଖିପାରୁଥିବେ ଏତି ମୁଁ କେତେ ସୁନ୍ଦର ମାନେ କାଢ଼ି ନେଇଗଲି। କେତେ ସୁନ୍ଦରିଆ ହେଇଛି ଆମର ଏଠି ପାମ୍ପୁଡ଼ି ଗୁଡ଼ିକ। ଦେଖିପାରୁଥିବେ ସବୁଗୁଡ଼ା ପାମ୍ପୁଡ଼ି ମୁଁ ଏମିତି ଛାଣି ନେଲି। ଛାଣି ନେଇକିଣି ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ମୋର ଏଇ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଚାଲନ୍ତୁ, ଭିଡ଼ିଓଟିକୁ ଏଇଠି ଶେଷ କରୁଛି, ରହୁଛି। ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ଦିନ ଶୁଭମୟ ହଉ। ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।